ମଣିପୁର ରାଜଧାନୀ ଇମ୍ଫାଲରେ ସାନି ହିଂସା, ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। କୁକି ଉଗ୍ରବାଦୀ ପୋଡ଼ାଜଳା କରିବାରୁ ସାନି ହିଂସା ହୋଇଛି। ତେବେ ଏହା ଜାତିଗତ ହିଂସା ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସ୍ପଷ୍ଟ କରିଛନ୍ତି। ଏବେ ଉଗ୍ରବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। କିଛି ଦିନ ଧରି ଲାଗି ରହିଥିବା ଜାତିଗତ ହିଂସାରେ 75 ଜଣଙ୍କ ଜୀବନ ଯାଇଛି। ଆଜି ହିଂସାଗ୍ରସ୍ତ ମଣିପୁର ଯାଇ ସ୍ଥିତିର ଅନୁଧ୍ୟାନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 40 ଉଗ୍ରବାଦୀ ନିହତ ହୋଇଛନ୍ତି। ମଣିପୁର ହିଂସା ବେଳେ ଏମାନେ ସାଧାରଣ ନାଗରିକଙ୍କ ହତ୍ୟା ସହିତ ସମ୍ପୃକ୍ତ ଥିଲେ। ସସ୍ପେନସନ ଅଫ୍ ଅପରେସନରେ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟର ହୋଇଥିବା ଉଗ୍ରବାଦୀମାନେ କୁକି ମିଲିଟାଣ୍ଟ ଗ୍ରୁପର ସଦସ୍ୟ। ଉଗ୍ରବାଦୀଙ୍କଠାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅପରେସନ ସମ୍ପର୍କରେ ସୂଚନା ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟବାସୀଙ୍କୁ ଶାନ୍ତି ରକ୍ଷା ପାଇଁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ମେ 31 ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବ୍ୟାନ୍ ଅବଧି ବଢ଼ାଇ ଦେଇଛନ୍ତି ମଣିପୁର ସରକାର। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କିଛି ଦିନ ହେଲା ଯେଭଳି ଜାତିଗତ ହିଂସାର ନିଆଁରେ ମଣିପୁର ଜଳୁଥିଲା, ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ହୋଇ ଆସିବା ବେଳକୁ ବର୍ତ୍ତମାନ ପୁଣି ସ୍ଥିତି ଅଶାନ୍ତ ହୋଇଛି। ଉଗ୍ରବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। 40 ଜଣଙ୍କ ମୃତ୍ୟୁ ଘଟିଛି, 40 ଉଗ୍ରବାଦୀ ନିହତ ହୋଇଛନ୍ତି ଏବଂ ସ୍ଥିତି ପରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଯାଉଛନ୍ତି। ପୁରା ସ୍ଥିତିକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବସା?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ମଣିପୁରରେ ହିଂସା, ତାହା ତ ଚାଲିଥିଲା ଏବଂ ଯୋଉ ମୈଥେଇ ସମାଜକୁ, ଯୋଉ ଜନସମୁଦାୟକୁ ଆପଣଙ୍କର ଜନଜାତିରେ ଯେତେବେଳେ ସାମିଲ କରାଗଲା, ସେତେବେଳେ ନାଗା ଏବଂ କୁକି ଯୋଉ ସମାଜ ରହିଛି ତାଙ୍କର ଆଦିବାସୀ ଜନଜାତି ବିରୋଧର ସ୍ୱର ଉଠିଥିଲା। କିନ୍ତୁ ସେ ସ୍ୱର ଧୀରେ ଧୀରେ ଏତେ ହିଂସା ଆକାରରେ ହେଲା, ମଣିପୁର ପୁରା ଅଶାନ୍ତ ହେଇଥିଲା, ଯୋଉଥିରେ ଆପଣ କହିଲେ ଯେମିତି ଏନ୍ ବୀରେନ ସିଂ ରିକ୍ୱେଷ୍ଟ କରିଥିଲେ ତାଙ୍କୁ ହିଂସା ନ ବଢେଇବା ପାଇଁ ଏବଂ 75 ପିପୁଲ ଯୋଉ ମୃତାହତ ହେଇଥିଲେ, ଏବେ ଗତକାଲି ଯୋଉ ପୁଣି 40 ଜଣ ନିହତ ହେଇଛନ୍ତି, ଏମାନେ କୁକି ସମାଜର ବା କୁକି ସଂଗଠନର ଆତଙ୍କବାଦୀ ବୋଲି କୁହାଯାଉଛି ବା ତାଙ୍କର କାର୍ଯ୍ୟକଳାପ ଯାହା ଥିଲା, ଲୋକଙ୍କ ଘରେ ପଶି ପଶି ସେମାନେ ଲୋକଙ୍କୁ ସିଧାସଳଖ ଭାବରେ ଆଟାକ୍ କରୁଥିଲେ ଏବଂ ଯାହାଦ୍ୱାରା ଆସାମରୁ ବା ମଣିପୁରରୁ କିଛି ଲୋକ ଅନ୍ୟ ରାଜ୍ୟକୁ ଭୟରେ ପଳେଇ ଯାଉଥିଲେ। ତେଣୁ ଏଇ ଯୋଉ ଜନସମାଜ କଥା ଆମେ କହୁଛୁ ବା ଯୋଉ ସମୁଦାୟ ଜନଜାତିରେ ସାମିଲ ହେବା ପାଇଁ ଯୋଉ ବିରୋଧର ସ୍ୱର ଉଠିଥିଲା, ବର୍ତ୍ତମାନ ସରକାର ସିଧାସଳଖ ହାତକୁ ନେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ବା ଅମିତ ଶାହ ଯୋଉ ଆଜି ଭିଜିଟରେ ଯାଉଛନ୍ତି ମଣିପୁର, ସେ କହିବା କଥା ଯେ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି ଏବଂ ବର୍ତ୍ତମାନ ଯଦି ଏଇ କ୍ଷେତ୍ରରେ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜନୈତିକ ଦଳ ଯଦି ଏହାକୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି, ତେବେ କୌଣସି ରାଜନୈତିକ ଦଳର ବା ନେତାଙ୍କୁ କ୍ଷମା ଦିଆଯିବ ନାହିଁ। ଏହା ମଧ୍ୟ ଷ୍ଟ୍ରିକ୍ଟ ଅର୍ଡର କରିଛନ୍ତି ଏବଂ ଅତି ଶୀଘ୍ର ଏ ସମାଧାନ ସ୍ଥାୟୀ ଦରକାର। ଏବଂ ଯାହାକି ବୀରେନ ସିଂ ବାରମ୍ବାର ଲୋକମାନଙ୍କୁ ଅପିଲ କରୁଛନ୍ତି ଯେ ଏ ସମୁଦାୟ ସମାଧାନ କରିପାରିବେ ନାହିଁ, ଏହା ସରକାରର କଥା, ସରକାର ଏହାକୁ ଅତି ଶୀଘ୍ର ସମାଧାନ କରିବେ।
ନିହାତି, ଯେମିତି ଶ୍ରୀଯୁକ୍ତ ବସା ଆପଣ କହିଲେ, ମୁଖ୍ୟମନ୍ତ୍ରୀ ତ ବାରମ୍ବାର ଶାନ୍ତି ରକ୍ଷା ପାଇଁ ନିବେଦନ କରୁଛନ୍ତି, କିନ୍ତୁ ସ୍ଥିତି ଅଶାନ୍ତ ହେଉଛି ଏବଂ ଯେଉଁ କୁକି ଉଗ୍ରବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଛି, ସୁରକ୍ଷା କର୍ମୀଙ୍କ ପକ୍ଷରୁ ଦୃଢ଼ ହସ୍ତରେ ଦମନ କରାଯାଉଛି, କାରଣ ଅପରେସନରେ 40 ଉଗ୍ରବାଦୀ ନିହତ ହେଲେଣି। ଏବଂ ଇଏ ଆଗକୁ ମଧ୍ୟ ଦେଖିବାର କଥା ଯେ କିଭଳି ଭାବରେ ଏ ନିଆଁ ଯେଉଁ ଜଳୁଛି ମଣିପୁରରେ ତାହା ଥମିବ, ଶାନ୍ତି କେମିତି ଫେରିବ।
ନିହାତି କୁକି ସମୁଦାୟର ଯୋଉ କଥା ଆପଣ କହୁଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ କୁକି ସମୁଦାୟର ସମ୍ପୂର୍ଣ୍ଣ ଲୋକଙ୍କର ଇନଭଲଭମେଣ୍ଟ ନାହିଁ, ସେଥିରେ ଆଉ କିଛି ଥାର୍ଡ ପାର୍ଟି ଲୋକ ରହିଛନ୍ତି ଯୋଉମାନଙ୍କର ମାନସିକତା ଉଗ୍ରବାଦୀ ଚିନ୍ତାଧାରା, ଯୋଉମାନେ ରାଜ୍ୟ ବିରୋଧୀ ଚିନ୍ତାଧାରା, ଯୋଉମାନେ ଏପରି ହିଂସା କରିବା ପାଇଁ ମାନସିକତା ଅଛି, ସେମାନେ ହିଁ ଏଥିରେ ଇନଭଲଭ ଅଛନ୍ତି। ଏବଂ ଯୋଉ ଆମେ ଦେଖିଲୁ ଆସାମ ରାଇଫଲ ଏବଂ ଅନ୍ୟାନ୍ୟ ମାନଙ୍କର ଗୁଳିରେ ଯୋଉ ନିହତ ହେଲେ, ସେମାନେ ମ୍ୟାକ୍ସିମମ୍ ଇନଭଲଭ ଥିଲେ ଏଇ ପବ୍ଲିକକୁ ଡରାଇବା ପାଇଁ ବା ଏଇ ଯୋଉ ଆମେ କହିଥିଲୁ ମୈତେଇ ସମାଜର ଲୋକମାନଙ୍କୁ ଘର ଭିତରେ ପଶି ଆଟାକ୍ କରୁଛନ୍ତି। ତେଣୁ ଏ ହିଂସା ଯେମିତି ଅତି ଶୀଘ୍ର ସମାଧାନ ହେବ, ସେଥିପାଇଁ ମଧ୍ୟ ଆଜି ଗୃହମନ୍ତ୍ରୀ ଅମିତ ଶାହ ଯୋଉ ଭିଜିଟ କରୁଛନ୍ତି ମଣିପୁରକୁ ଏବଂ ଏହା ନିହାତି ଭାବରେ ସରକାର ଗୋଟେ ଦୃଢ ପଦକ୍ଷେପ ନେବେ ଉପରେ ଆଉ ହିଂସାକୁ ବନ୍ଦ କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା। ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଆମ ସହିତ ରହିଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।